କେତେ ବାଲି ମାଫିଆ ଯାଇକି ଜାଲି ଭିତରେ ରହିଲେ, ସେମାନେ କୁହନ୍ତୁ ଯେ ଏଠି ତାଙ୍କ କତରୁ କେଦିନ ଆମେ ଟଙ୍କା ଗୋଟେ ନେଇଛୁ, ଗାଁକୁ ଦେଇଛ ନା ମାକୁ ଦେଇଛ? ଆଜି ମାକୁ ଆମେ ହରେଇବାକୁ ଚାହୁଁ, ହରଉଛୁ। ଆଜି ଏଠି ଗୋଟେ ନଦୀ ଫିଟିଲେ ମିନିମମ୍ 1000 ଏକର ଜମି ନଷ୍ଟ ହେଇଯିବ। ସେମାନେ କଣ ଭାବୁଛନ୍ତି ନିଜକୁ?
ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ଟ୍ରାକ୍ଟର ଅଟକ ରଖିଲେ ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମେଳକ ଗ୍ରାମରେ। ଦୀର୍ଘ ଦିନ ଧରି ଜଳକା ନଦୀରେ ବାଲି ମାଫିଆଙ୍କ ବେଆଇନ ବାଲି ଉତ୍ତୋଳନର ରାଜ ଚାଲିଥିବା ବେଳେ ଚୁପ୍ ବସିଛି ପ୍ରଶାସନ। ନଦୀ ପରେ ଏବେ ନଦୀ ପାଖ ଜମି ମାଲିକକୁ ହାତ କରି ଦୀର୍ଘ ଦିନ ଧରି ବେଧଡ଼କ ଚାଲିଛି ବାଲି ଉତ୍ତୋଳନ। ଆଜି ସକାଳୁ ମେଳକ ଜଳକା ନଦୀ ପାର୍ଶ୍ୱରେ ଥିବା ପାଇକସାହି ଗ୍ରାମର ପ୍ରଫୁଲ୍ଲ ନାୟକ ଜମିରେ ନମ୍ବର ବିହୀନ ଟ୍ରାକ୍ଟରରେ ବାଲି ଉତ୍ତୋଳନ ଚାଲିଥିବା ବେଳେ ମେଳକ, ବାରିଦା, ଧେନଖଜା ଏବଂ ନୂଆଗାଁ ଗ୍ରାମର ଲୋକମାନେ ଉକ୍ତ ବାଲି ଉତ୍ତୋଳନକୁ ବିରୋଧ କରି ଟ୍ରାକ୍ଟରକୁ ଅଟକ ରଖିଥିଲେ। ସୂଚନା ଥାଉ କି, ଦୀର୍ଘ 3 ମାସ ପୂର୍ବେ ଉକ୍ତ ଗ୍ରାମର ଲୋକମାନେ ଏ ବାବଦରେ ଆର୍ଆଇ ଏବଂ ବସ୍ତା ତହସିଲଦାରଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ବାଧ୍ୟ ହୋଇ ଚାରୋଟି ଗ୍ରାମର ଗ୍ରାମବାସୀ ବାଲି ଉତ୍ତୋଳନକୁ ବିରୋଧ କରି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖିଥିଲେ।
ଏଠି ନା କହିଲ, ତୁମ ଗାଡ଼ିର ଡ୍ରାଇଭର ଆଉ ଇଏ କାହାର ବାଲି ଉଠା ହଉଛି?
ବିଶାବାଲି।
କିଏ ଟିକେ ଲୋକ ସେ?
ମେଳକ।
ମାଳକର। କେତେ ଦିନ ଧରିକି ଉଠା ଚାଲିଛି?
ଜାଣିନି।
ତମେ କେବେଠୁ ଆସୁଛ ଏଠି?
ଏଇ ହେଇଗଲା 8-9 ଦିନ।
8-9 ଦିନ। ତମେ ତା ଆଗରୁ ବି ଉଠା ହଉଥିଲା। ଆଜି କେତେ ଟ୍ରିପ୍ ଉଠେଇଛ?
ଆଜି ଏଇଟା 2ରେ ପଡ଼ିଛି।
2 ନମ୍ବର ପଡ଼ିଛି। ଟିକେ ପରିଚୟ ଦେଲେ।
ହରେକୃଷ୍ଣ ପାଳ।
ଘର?
ଘର ନୂଆ ଗାଁ।
କ'ଣ ସମସ୍ୟା ହେଇଛି ଏଠି ଯେ ବାଲି ଗାଡ଼ି
ସମସ୍ୟା ଏହା ଯେ ଏଠି ବାଲି ମାଫିଆଙ୍କର ରାଜ ଚାଲିଛି। ତେଣୁ ଏ ବାବଦରେ ଆର୍ଆଇ ମହାଶୟାଙ୍କୁ କୁହାହେଇଛି, ମାନ୍ୟବର ତହସିଲଦାରଙ୍କୁ କୁହାହେଇଛି ଯେ ଏଠି ଆଉ ଗୋଟେ ନଦୀ ଫିଟେ ଯାଉଛି। ଏଠି ପଡ଼ୋଶୀ, ଆମର ପଡ଼ୋଶୀ ମୟୂରଭଞ୍ଜ, ଏଠି ପ୍ରଫୁଲ୍ଲ ନାୟକ ଯିଏ କି ଜଣେ ଶିକ୍ଷକ ରିଟାୟାର୍ଡ କରିଛନ୍ତି, ନିଜ ଛୁଆକୁ ମଣିଷ କରିପାରିଲେନି, ସିଏ ଆଜି ଏଠି ବାଲି ବିକୁଛନ୍ତି। ବାଲି ବିକିକି ଆଉ ଗୋଟେ ନଦୀ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏଠି ବାଲି ମାଫିଆଙ୍କର ରାଜ ଚାଲିଛି। ଏ ବାବଦରେ ମାନ୍ୟବର ତହସିଲଦାରଙ୍କୁ ଅବଗତ କରେଇଛନ୍ତି ଯେଉଁମାନଙ୍କର ଜମି ଅଛି। ଆଜ୍ଞା, ମୁଁ ଭୁବନେଶ୍ୱର ବିଶ୍ୱନାଥି, ମୋର ଜମି ନାହିଁ। ମୋ ବାପର କିଛି ଜମି ଥିଲା, ମୋ ବାପ ହରେଇ ସାରିଛି, ମୋ ବାପ ନାହିଁ, ମା ନାହିଁ। କିନ୍ତୁ ତଥାପି ଏଠି ଯେ ବନ୍ଧ ଆଜି ମାନ୍ୟବର ବିଧାୟକ ଦେଇଛନ୍ତି ଲକ୍ଷେ ଟଙ୍କା, 50 ଥର ଏଠି ବନ୍ଧ ତିଆରି ହେଇଛି। ଏ ବନ୍ଧ ଯଦି ଏ ବନ୍ଧର ନେତୃତ୍ୱ ବାବୁ ପାଳ ନିଏ, ମାନ୍ୟବର ଏଇ ଯେ ଛୁଆ ଅଛି ନରହରି ଆଉ ଏଇ ଛୁଆ, ଏମାନଙ୍କର ବାଣିଜ୍ୟ ମୌଜାରେ ଅଧିକା ଜମି। କିନ୍ତୁ ଏ ବନ୍ଧ ଆଜି ସିଏ କହୁଛନ୍ତି 400 ଏକର ନୁହେଁ, ଏ ବନ୍ଧର ପ୍ରୋଟେକ୍ସନ ମିନିମମ୍ 500 1000 ଏକର ହବ। କେନେ ନା ଏ ବନ୍ଧ ମିର୍ଗମୁଣ୍ଡି ରୂପସା ପର୍ଯ୍ୟନ୍ତ ପ୍ରୋଟେକ୍ସନ ଦିଏ। ଏ ବନ୍ଧର ଦାୟିତ୍ୱ ଆମେ ନଉ, ଅନ୍ୟ କିଏ ନିଏ ନାହିଁ। ଆଉ ଯେଉଁମାନେ ଆଜି ବାଲି ଏଠି ଉଠଉଛନ୍ତି, କେଦିନ ତାଙ୍କୁ ସେମାନେ କୁହନ୍ତୁ ଯେ ଏଠି ତାଙ୍କ କତରୁ କେଦିନ ଆମେ ଟଙ୍କା ଗୋଟେ ନେଇଛୁ, ଗାଁକୁ ଦେଇଛ ନା ମାକୁ ଦେଇଛ? ଆଜି ମାକୁ ଆମେ ହରେଇବାକୁ ଚାହୁଁ, ହରଉଛୁ। ଆଜି ଏଠି ଗୋଟେ ନଦୀ ଫିଟିଲେ ମିନିମମ୍ 1000 ଏକର ଜମି ନଷ୍ଟ ହେଇଯିବ। ସେମାନେ କଣ ଭାବୁଛନ୍ତି ନିଜକୁ?
ଦାବି କ'ଣ ରଖିବେ?
ଦାବି, ଆମର ଦାବି ହେଉଛି ନଦୀରୁ ବାଲି ସେମାନେ ଉଠାନ୍ତୁ, ତାଙ୍କର ସେମାନେ କରନ୍ତୁ। ଆରେ ଘରଟେ କରିବ ଜଣେ, ବାଲି ଭିଡ଼ ଦରକାର, ନିଅନ୍ତୁ। କିନ୍ତୁ ଆମର ଖୁସି ଯେ ତୁମ ନଦୀ କଡ଼ ଜମି ହେଲା ବୋଲି ଯାହାକୁ ତାକୁ ବିକିଦେବ କେନେ? କେନେ ଯଦି ବିକିଦେବ, ଆମକୁ ବିକି ଦେଇଯାଅ, ଆମେ ନବୁ, ଆମେ ନଦୀର ସୁରକ୍ଷା ରଖିବୁ, ଆମେ ଚାଷୀର ସୁରକ୍ଷା ଦେଖିବୁ। ଗୁଣ୍ଟେ ଜମି ନାହିଁ, କିନ୍ତୁ ବନ୍ଧ ବନ୍ଧା ସବୁବେଳେ।
ଆଜିକା ଦାବି କ'ଣ?
ଆଜିକାର ଦାବି ହେଉଛି ଏଇଆ, ଏଠୁ କିଏ ବାଲି ନ ନଉ। ଏ ନଦୀ ପଠାରୁ ବାଲି ଚାଲିଗଲେ ଏଠି ତାମାନେ ଶହ ଶହ ଏକର ବାଲିଚଡ଼ ହେଇଯିବ, ଚାଷ ଜମି ଚାଲିଯିବ। ଆମର ଦାବି ଏଇଆ, ଏ ନଦୀ ପଠାରୁ କିଏ ବାଲି ଟିକେ ନ ନଉ, ନଦୀରୁ ତାଙ୍କର ବାଲି ନେଇକି ଘର ଦ୍ୱାର କରନ୍ତୁ, ଆମର ସେଇ ବାବଦରେ ଅବଜେକ୍ସନ ନାହିଁ।
ପରିଚୟ ଦେଲେ।
ନରହରି ଦାସ।
ଘର?
ଘର ନୂଆଗାଁ।
କ'ଣ ସମସ୍ୟା? ଆଜି ଯୋଉ ବାଲି ଗାଡ଼ି ଯୋଉ ଚାଲିଥିଲା ତାକୁ ଅଟକାଇଛି, କ'ଣ କଥା?
ବାଲି ଗାଡ଼ି ଚାଲିଛି, ଆଜି ଅଟକା ହେଇଛି ଏଇଥିପାଇଁ, ଏଠି ବାଲି ମାଫିଆ ଇଏ ଲୋକଙ୍କ ସାଙ୍ଗରେ ସାମିଲ ହେଇ ସମ୍ପୂର୍ଣ୍ଣ ଭାବରେ ଏ ବର୍ଷ ସାରା ବାଲି ଏଠି ଉଠେଇ ନେଇକରି ବାହାରେ ବିକ୍ରି କରୁଛନ୍ତି। ଏଠି ନଦୀରୁ ପାଣି ପ୍ରୋଟେକ୍ସନ୍ ପାଇଁ MLA ଲାଡ୍ସରୁ ଟଙ୍କା ଦେଇ ବନ୍ଧ କରାଯାଇଥିଲା, ଯେଉଁଟାକି 200-300 ଏକର ଜମିର ପାଣି ସୁରକ୍ଷା ପାଇଁ। କିନ୍ତୁ ବର୍ତ୍ତମାନ ସେ ବନ୍ଧ ଅକାମୀ। ବର୍ତ୍ତମାନ ଆଉ ଗୋଟେ ଜଳକା ନଦୀରୁ ନାଳ ହିସାବରେ ବାଲି ଖୋଳା ହେଇକିରି ବାହାରି ଯାଇଛି, ଯେଉଁଟାକି 300-400 ଏକର ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ଆଉ ତାକୁ ଅଟକେଇ ପାରିବ ନାହିଁ। ପାଣି ଏ ବର୍ଷ ଆସିନାହିଁ, ପାଣି ଆସୁଛି। ବର୍ତ୍ତମାନ ଜଳକା ନଦୀ ଫୁଲ ହେଲାଣି। ଯଦି ପାଣି ଉପରକୁ ଟିକେ ଉଠେ, ତାହେଲେ ଶହ ଶହ ଏକର ଜମି ଏଠି ନଷ୍ଟ ହେବ, ଚାଷ ଜମି। ଏ ବାବଦରେ ଆର୍ଆଇଙ୍କୁ ଅବଗତ କରାହେଇଥିଲା, ଏପର୍ଯ୍ୟନ୍ତ କିଛି ଆର୍ଆଇଙ୍କର ପଦକ୍ଷେପ ଆମେ କିଛି ଜାଣିପାରୁନାହିଁ। ଆଜି ମଧ୍ୟ ବି ଗାଁ ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି, ଚାଷୀ କିଛି ଉପସ୍ଥିତ ଅଛନ୍ତି। ଏ ଗାଡ଼ି ଟ୍ରାକ୍ଟର ବାଲି ଲୋଡ଼ ହେଉଥିଲା, ତାକୁ ମଧ୍ୟ ଅଟକେଇକି ରଖାଯାଇଛି। ତେଣୁ ତହସିଲଦାର ଆସନ୍ତୁ, ପ୍ରକୃତର ସତ୍ୟାସତ୍ୟ ଏବଂ ଚାଷ ଜମିର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ଆମେ ଚାଷୀମାନେ ଅପେକ୍ଷା କରିକି ରହିଛୁ।
କେତେ ଦିନ ଧରି ଉଠା ଚାଲିଛି ଏ ବାଲି?
ଇଏ କମ୍ ସେ କମ୍ ଆଜି 6-7 ମାସ ହେଲା ରେଗୁଲାର ବାଲି ଉଠା ଚାଲିଛି।
ଆର୍ଆଇକୁ କେତେ ଦିନ ହେଲା ଜଣେଇଛନ୍ତି?
ଆର୍ଆଇଙ୍କୁ ହଁ, 2-3 ମାସ ଆଗରୁ ଏକଥା ଜଣାଯାଇଛି।
ଏ ବାବଦରେ କିଛି ଶୁଣିନାହାନ୍ତି?
ନା, କିଛି ତାର ପ୍ରତିକ୍ରିୟା ନାହିଁ।
ତହସିଲଦାରଙ୍କ ସହିତ କିଛି ଯୋଗାଯୋଗ ହେଇଛି?
ହଁ, ତହସିଲଦାରଙ୍କୁ ମଧ୍ୟ ଏବେ ଚାଷୀ କିଛି ଯାଇକିରି ଅଭିଯୋଗ କରିଛନ୍ତି ଯେହେତୁ ସେଠି ରେଗୁଲାରଲି ବାଲି ଉଠି ଯାଉଛି, ଯେଉଁଟାକି ଜଳକା ନଦୀରୁ ପାଣି ଯାଇକିରି ଚାଷ ଜମି ନଷ୍ଟ ହେଇଯିବ।
ଏ ଅଛି ନା ଆଡ଼କୁ ଘୁରିକି ଚାହୁଁନି ଯେ। ହଁ, ଶଳା ବନ୍ଧ ବନ୍ଦ ହେଇଛି ମୁଁ।
ଏ ବାଲି ମାଫିଆ କେଇଠିକାର ଅଛନ୍ତି?
ବାଲି ଏଇଠି ମେଳକ ପିଲା ଜଣେ,
ବନ୍ଧ ବନ୍ଦ ହେଇଛି ମୁଁ ଏଠି ଶଳା
ନାମ କ'ଣ ଅଛି?
ନାମ କି ବିଶ୍ୱନାଥ ବାଗ।
ଖମଖା ମଥାକୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।